ପ୍ରକୃତିର ନିୟମ ଯେ ଆପଣ ଯାହା ଦେବେ ତାହା ଦ୍ୱିଗୁଣିତ ହୁଏ। ଯଦି ଆପଣ ଟଙ୍କା କିମ୍ବା ଖାଦ୍ୟକୁ ଧରି ରଖିବେ, ତେବେ ଏହା ଚାଲିଯିବ। ଅନ୍ନଦାନ ହେଉଛି ସବୁଠାରୁ ବଡ଼ ଦାନ। ପ୍ରଥମେ ଗାଈ, କୁକୁର, କାଉ, ପିମ୍ପୁଡ଼ି ଏବଂ ପକ୍ଷୀର ଅଂଶରୁ ଖାଦ୍ୟ ବାହାର କରିବା ଆବଶ୍ୟକ। ଅତିଥିମାନଙ୍କୁ ସେବା କରିବା ଏବଂ ସେମାନଙ୍କୁ ଖାଦ୍ୟ ଏବଂ ଜଳ ଦେବା। ଭିନ୍ନକ୍ଷମ ମହିଳା, ଛାତ୍ର, ସନ୍ନ୍ୟାସୀ, ଡାକ୍ତର ଏବଂ ଧର୍ମର ସୁରକ୍ଷାକାରୀଙ୍କୁ ସେବା ଏବଂ ସାହାଯ୍ୟ କରିବା କଥା। ହିନ୍ଦୁ ଧର୍ମରେ ଉଲ୍ଲେଖ କରାଯାଇଥିବା ହୋମ ଆଉ ଦେବଯଜ୍ଞ ଏକମାତ୍ର କର୍ମ ଯେଉଁଠାରେ ଈଶ୍ୱରଙ୍କୁ ଋଣ ପରିଶୋଧ କରାଯାଏ, ଯାହାଦ୍ୱାରା ପ୍ରଭୁଙ୍କଠାରୁ ଖାଦ୍ୟ ଏବଂ ଧାନ ସଦାବେଳେ ଆଶୀର୍ବାଦ ମିଳିଥାଏ। ଯେତେବେଳେ ବି ଆପଣ ଖାଦ୍ୟ ଖାଆନ୍ତି, ଏହାକୁ ଖାଇବା ପୂର୍ବରୁ ଅଗ୍ନିଙ୍କୁ ଅର୍ପଣ କରନ୍ତୁ। ଅଗ୍ନି ଦ୍ୱାରା ରନ୍ଧା ହୋଇଥିବା ଖାଦ୍ୟ ଉପରେ ଅଗ୍ନିର ପ୍ରଥମ ଅଧିକାର ଥାଏ। ଦ୍ୱିତୀୟ ଉପାୟ ହେଉଛି ଗୋଟେ ଯଜ୍ଞ ବେଦୀ ତିଆରି କରି ହୋମ କରିବା ଦ୍ୱାରା ଦେବାଦେବୀ ଅଧିକ ଖୁସି ହୁଅନ୍ତି। ଖାଇବା ପ୍ଲେଟକୁ ସର୍ବଦା ସମ୍ମାନ ସହିତ ରଖିବା କଥା। ଖାଇବା ବଢ଼ା ହେବା ଆଗରୁ ନିଜ ବସିବା ସ୍ଥାନରେ ଯାଇକି ବସିବା କଥା, ତାପରେ ଖାଦ୍ୟ ବଢ଼ା ହେବା କଥା। ଖାଦ୍ୟ ପ୍ଲେଟକୁ ଗୋଟିଏ ହାତରେ ଧରି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା କୁହାଯାଏ କି ଏମିତି କଲେ ଖାଦ୍ୟ ପ୍ରେତକୁ ଲାଗିଯାଏ, ମାନେ ଏହା ଗୋଟେ ଅଶୁଭ ବୋଲି କୁହାଯାଏ। ଖାଇବା ପରେ ଥାଳିରେ ହାତ ଧୁଅନ୍ତୁ ନାହିଁ। ପ୍ଲେଟରେ କେବେ ବି ଅଇଁଠା ଛାଡ଼ନ୍ତୁ ନାହିଁ। ଖାଦ୍ୟ ଖାଇବା ପରେ ଅଇଁଠା ପ୍ଲେଟକୁ ରୋଷେଇ ଘର ଷ୍ଟାଣ୍ଡ, ବେଡ୍ କିମ୍ବା ଟେବୁଲ ତଳେ କିମ୍ବା ଉପରେ ମଧ୍ୟ ରଖନ୍ତୁ ନାହିଁ। ଖାଇସାରିକି ରୋଷେଇ ଘର ବାସନ ଧୋଇବା ସ୍ଥାନରେ ରଖନ୍ତୁ। ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖନ୍ତୁ ନାହିଁ। ଖାଇବା ପୂର୍ବରୁ ଦେବତାମାନଙ୍କୁ ମୁଣ୍ଡିଆ ନିଶ୍ଚିତ ମାରନ୍ତୁ। ଖାଇବା ସମୟରେ କଥାବାର୍ତ୍ତା କରନ୍ତୁ ନାହିଁ କିମ୍ବା କ୍ରୋଧ କରନ୍ତୁ ନାହିଁ। ପରିବାର ସଦସ୍ୟ ସହିତ ବସିକି ଭୋଜନ କରନ୍ତୁ। ଖାଦ୍ୟ ସର୍ବଦା ପୂର୍ବ କିମ୍ବା ଉତ୍ତର ଆଡ଼କୁ ମୁଖ କରିକି ଖାଇବା ଉଚିତ। ଯଦି ସମ୍ଭବ ହୁଏ, ରୋଷେଇ ଘରେ ବସି ଖାଦ୍ୟ ଖାଆନ୍ତୁ। ଏହା ରାହୁକୁ ଶାନ୍ତ କରିଥାଏ। ଜୋତା ପିନ୍ଧିକି କେବେ ବି ଖାଇବା ଉଚିତ ନୁହେଁ। ସକାଳେ ମୁହଁ ନ ଧୋଇ ପାଣି କିମ୍ବା ଚା ପିଅନ୍ତୁ ନାହିଁ। ଅଇଁଠା ହାତ କି ଗୋଡ଼ରେ ଗାଈ, ବ୍ରାହ୍ମଣ ଏବଂ ନିଆଁକୁ କେବେ ବି ସ୍ପର୍ଶ କରନ୍ତୁ ନାହିଁ। ଟ୍ୟାପ୍ରୁ ଅଯଥାରେ ପାଣି ବୋହିବା ଆର୍ଥିକ କ୍ଷତିର ସଙ୍କଟ ଅଟେ। ଯଥାଶୀଘ୍ର ଲିକ୍ ଟ୍ୟାପ୍କୁ ଠିକ୍ କରନ୍ତୁ। ଯଦି ଘରର କୌଣସି ଫଟା ବାସନରୁ ପାଣି ବାହାରୁଛି, ତେବେ ଏହାକୁ ମଧ୍ୟ ଠିକ୍ କରନ୍ତୁ। ଯଦି ଛାତ ଉପରେ ରଖାଯାଇଥିବା ପାଣି ଟାଙ୍କିରୁ ଜଳ ପ୍ରବାହିତ ହୁଏ, ତେବେ ତାହା ମଧ୍ୟ ସ୍ଥିର କରନ୍ତୁ। କ୍ରୋଧ ଏବଂ ମତଭେଦରୁ ଦୂରେଇ ରୁହନ୍ତୁ। ଘରେ କ୍ରୋଧ, ଅସନ୍ତୋଷ ଏବଂ କାନ୍ଦିବା ଦ୍ୱାରା ଆର୍ଥିକ ସମୃଦ୍ଧତା ଏବଂ ଧନ ନଷ୍ଟ ହୁଏ। ତେଣୁ ଘରେ ମତଭେଦ ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ପାରସ୍ପରିକ ପ୍ରେମ ଏବଂ ସ୍ନେହକୁ ବଜାୟ ରଖିବା ପାଇଁ ପରସ୍ପରର ଭାବନାକୁ ବୁଝିବା ଏବଂ ପରିବାର ସଦସ୍ୟଙ୍କୁ ଶୁଣିବା ଏବଂ ବୁଝାଇବା କ୍ଷମତାକୁ ବଢ଼ାନ୍ତୁ। ନିଜ ଚିନ୍ତାଧାରା ଅନୁଯାୟୀ ଘର ଚଳାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଘରେ କେବେ ବି କଳା ରଙ୍ଗ, ବାଦାମୀ, ଖଇରିଆ ଏବଂ ବାଇଗଣୀ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ଏହା ବେଡ଼ସିଟ୍, ପର୍ଦ୍ଦା କିମ୍ବା କାନ୍ଥର ରଙ୍ଗରେ ବି ବ୍ୟବହାର କରନ୍ତୁ ନାହିଁ। ଘରର ମହିଳାଙ୍କୁ ସମ୍ମାନ ଦିଅନ୍ତୁ। ଦକ୍ଷିଣ ଦିଗରେ ପାଦ କରିକି ଶୋଇବା ଅନୁଚିତ। ଯଦି ସାର୍ଟ ଏବଂ ପ୍ୟାଣ୍ଟ ପକେଟ୍ ଛିଣ୍ଡି ଯାଇଛି, ତେବେ ଏହାକୁ ଅତିଶୀଘ୍ର ସିଲେଇ କରିନିଅନ୍ତୁ। ପ୍ୟାଣ୍ଟ ପଛ ପକେଟରେ ପର୍ସ କିମ୍ବା ଟଙ୍କା ରଖନ୍ତୁ ନାହିଁ। କୌଣସି ପ୍ରକାରର ମଦ୍ୟପାନ କରନ୍ତୁ ନାହିଁ। ଯେତେ ଅଧିକ ମିଛ କହିବେ, ସେତିକି ଜଲ୍ଦି ଠାକୁରଙ୍କର ଆଶୀର୍ବାଦ ଠାରୁ ଦୂରେଇ ଯିବେ। କୌଣସି ଦେବୀ ଦେବତାଙ୍କର ଏକରୁ ଅଧିକ ପ୍ରତିମା କିମ୍ବା ଚିତ୍ର ରଖନ୍ତୁ ନାହିଁ। ପୂଜା ସ୍ଥାନ ବ୍ୟତୀତ ଦେବତାଙ୍କର ମୂର୍ତ୍ତି କିମ୍ବା ଚିତ୍ରକୁ ଘରର ଅନ୍ୟ କୌଣସି ସ୍ଥାନରେ ରଖନ୍ତୁ ନାହିଁ। କୌଣସି ଦେବତାଙ୍କର ଦୁଇଟି ଚିତ୍ର ଏପରି ରଖନ୍ତୁ ନାହିଁ ଯେ ସେମାନଙ୍କର ଚେହେରା ପରସ୍ପର ଆଡ଼କୁ ମୁହାଁଇଥିବ। କଦାପି ଦକ୍ଷିଣ ପଶ୍ଚିମ କୋଣରେ ଦେବତାମାନଙ୍କର ଚିତ୍ର ରଖନ୍ତୁ ନାହିଁ, ନଚେତ୍ କୋର୍ଟ ମାମଲାରେ ଜଡ଼ିତ ହେବାର ପୂରା ସମ୍ଭାବନା ହେବ। ଖାଇବା ସମୟରେ କୌଣସି ଅଢଙ୍ଗିଆ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ରାତିରେ ଭାତ ଏବଂ ଦହି ଖାଇଲେ ଦେବୀ ମହାଲକ୍ଷ୍ମୀଙ୍କୁ ଅସମ୍ମାନ ମିଳିଥାଏ। ତେଣୁ ଯେଉଁମାନେ ଜୀବନରେ ସମୃଦ୍ଧତା ଚାହାନ୍ତି ଏବଂ ଯେଉଁମାନେ ଆର୍ଥିକ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି, ସେମାନଙ୍କୁ ରାତ୍ରି ଭୋଜନରେ ଏହା ସବୁ ଖାଇବା ଉଚିତ ନୁହେଁ। ଓସ୍ତ ଗଛ ପୂଜା। କୁହାଯାଏ କି ଓସ୍ତ ଗଛରେ ସମସ୍ତ ଠାକୁର ବିରାଜମାନ ଥାନ୍ତି। ଓସ୍ତ ଗଛକୁ କେବଳ ଶନିବାର ଦିନ ଛୁଇଁବା କଥା। ଶନିବାର ଦିନ ଓସ୍ତ ଗଛରେ କଳା ରାଶି, କଞ୍ଚା କ୍ଷୀର, ଗଙ୍ଗାଜଳ, ମହୁ, ଗୁଡ଼କୁ ଷ୍ଟିଲ୍ କିମ୍ବା ରୂପା ବାସନରେ ସବୁ ଅର୍ପିତ କରି ସୋରିଷ ତେଲ ଦୀପ ଜାଳନ୍ତୁ। ପ୍ରତି ଶନିବାର କେବଳ ଏହି କାର୍ଯ୍ୟ କରନ୍ତୁ। ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କର ଦୁର୍ଭାଗ୍ୟ ଦୂର ହେଇଯିବ। ଓସ୍ତ ଗଛର ମୂଳରେ ଏକ ତେଲ ଦୀପ ଜାଳନ୍ତୁ। ତାପରେ ଘରକୁ ଏକମୁହାଁ ହେଇ ଫେରି ଆସନ୍ତୁ। ଏହା କଲେ ଆପଣଙ୍କୁ ଧନ ଲାଭ ସହିତ ପ୍ରତ୍ୟେକ ଅସମ୍ଭବ କାମ ସମ୍ଭବ ହେଇ ଲାଭ ପାଇବେ। ପତ୍ନୀ ଏବଂ ଝିଅ ଲକ୍ଷ୍ମୀଙ୍କ ରୂପ। ସେମାନଙ୍କୁ ଅସଦାଚରଣ କରନ୍ତୁ ନାହିଁ, ସେମାନଙ୍କୁ ଅପମାନ କରନ୍ତୁ ନାହିଁ କିମ୍ବା ଭୁଲରେ ମଧ୍ୟ କୌଣସି ଖରାପ ଶବ୍ଦ କୁହନ୍ତୁ ନାହିଁ।
ମାଙ୍କୁ ସାକ୍ଷାତ ଦେବୀ ପାର୍ବତୀ ଭାବରେ ବିବେଚନା କରାଯାଇଛି। ଯିଏ ମାତାଙ୍କୁ ଅସନ୍ତୁଷ୍ଟ ରଖେ, ସେ ଜୀବନରେ କେବେ ଖୁସି ହୋଇପାରିବ ନାହିଁ। ଆପଣଙ୍କ ପତ୍ନୀ ଏବଂ ଝିଅକୁ ଅସନ୍ତୁଷ୍ଟ କରି କେବେ ଖୁସି ରହିପାରିବେ ନାହିଁ। ଥରେ ପତ୍ନୀ ନିଜ ପିତାମାତାଙ୍କ ଘରକୁ କାନ୍ଦି ପଳେଇଲେ, ତେବେ ମନେ ରଖନ୍ତୁ, ଏହି ପାପକର୍ମ ହେତୁ ଆପଣଙ୍କ ଘରର ଆଶୀର୍ବାଦ ମଧ୍ୟ ଦୂର ହେଇଯିବ। ସ୍ତ୍ରୀକୁ ସମ୍ମାନ, ସ୍ନେହ ଏବଂ ଖୁସି ଦେଇ ସ୍ନେହରେ ରଖନ୍ତୁ। ଯେଉଁଠାରେ ମଦ୍ୟପାନ, ମହିଳାଙ୍କ ଅପମାନ, ପ୍ରତିଶୋଧପରାୟଣ, ତାମସିକ ଖାଦ୍ୟ ଏବଂ ଅନୈତିକ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଏ, ସେମାନଙ୍କର ଟଙ୍କା ଡାକ୍ତରଖାନା, ଜେଲ୍ ଏବଂ ପାଗଳ ଆଶ୍ରମରେ ଖର୍ଚ୍ଚ ହୋଇଥାଏ। ଯଦି ଆପଣ ଅପାର ଧନ ପାଇବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ନିଜ ପାପ ପାଇଁ ହନୁମାନଙ୍କ ଠାରୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ପ୍ରତିଦିନ ହନୁମାନ ଚାଳିଶା ପଢ଼ିକି 5ଟା ମଙ୍ଗଳବାର ଏବଂ ବଟବୃକ୍ଷ ପତ୍ରରେ ଏକ ଅଟା ଦୀପ ଜାଳି ତାଙ୍କ ମନ୍ଦିରକୁ ଯାଆନ୍ତୁ। ଯଦି ହନୁମାନଙ୍କ କୃପା ହେବ, ତେବେ ପ୍ରଥମେ ଘର ଏବଂ ଗ୍ରହ ପରିସ୍ଥିତିରେ ଉନ୍ନତି ହେବ ଏବଂ ତାପରେ ଟଙ୍କା ପାଇବା ପାଇଁ ରାସ୍ତା ଖୋଲିବ। ଗାଧୁଆ ଘରକୁ ଓଦା ରଖିବା ଆର୍ଥିକ ସ୍ଥିତି ପାଇଁ ଭଲ ନୁହେଁ। ଏହାକୁ ବ୍ୟବହାର କରିବା ପରେ ଝାଡ଼ୁ କିମ୍ବା ମପ୍ରେ ଶୁଖାଇବାକୁ ଚେଷ୍ଟା କରନ୍ତୁ। ଦକ୍ଷିଣ ଏବଂ ପଶ୍ଚିମ ଦିଗକୁ ଖାଲି କିମ୍ବା ହାଲୁକା ରଖିବା କ୍ୟାରିୟରର ସ୍ଥିରତା ପାଇଁ ଶୁଭ ନୁହେଁ। ତେଣୁ ଏହି ଦିଗକୁ ଖାଲି ରଖନ୍ତୁ ନାହିଁ। ପୂର୍ବରୁ ପଶ୍ଚିମ କିମ୍ବା ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଘରର ପାହାଚ ତିଆରି କରିବା ଉଚିତ। ଉତ୍ତର ପୂର୍ବରେ କେବେ ବି ପାହାଚ ତିଆରି କରନ୍ତୁ ନାହିଁ। ଘରେ ଟାଇଲ୍, କାନ୍ଥ କିମ୍ବା ଛାତ ଫାଟିବାକୁ ଦିଅନ୍ତୁ ନାହିଁ। ଯଦି ଫାଟେ, ତେବେ ତାକୁ ତୁରନ୍ତ ଠିକ୍ କରନ୍ତୁ। କେବେ ବି ବ୍ରହ୍ମ ମୁହୂର୍ତ୍ତରେ କିମ୍ବା ସନ୍ଧ୍ୟାରେ ଘରେ ଓଳେଇବା ଉଚିତ ନୁହେଁ। ଝାଡ଼ୁକୁ ଏପରି ସ୍ଥାନରେ ରଖନ୍ତୁ, ଯେଉଁଠାରେ କୌଣସି ଅତିଥି ଏହାକୁ ଦେଖିପାରିବେ ନାହିଁ। ଝାଡ଼ୁକୁ ଖଟ ତଳେ ରଖନ୍ତୁ ନାହିଁ। ଘରକୁ ସଫା ଏବଂ ସୁନ୍ଦର ରଖନ୍ତୁ। ଘରର ସମସ୍ତ ଚାରି କୋଣକୁ ସଫା ରଖନ୍ତୁ। ବିଶେଷ କରି ଉତ୍ତର ପୂର୍ବ, ଉତ୍ତର ଏବଂ ଉତ୍ତର ପଶ୍ଚିମ କୋଣ ସବୁବେଳେ ଖାଲି ଏବଂ ପରିଷ୍କାର ରଖନ୍ତୁ। ୱାସରୁମକୁ ଓଦା ରଖିବା ଆର୍ଥିକ ପରିସ୍ଥିତି ପାଇଁ ଭଲ ନୁହେଁ। ଏହାକୁ ବ୍ୟବହାର କରିବା ପରେ ଶୁଖାଇବାକୁ ଚେଷ୍ଟା କରନ୍ତୁ। ଦକ୍ଷିଣ ଏବଂ ପଶ୍ଚିମ ଦିଗକୁ ଖାଲି କିମ୍ବା ହାଲୁକା ଜିନିଷ ରଖିବା କ୍ୟାରିୟରର ସ୍ଥିରତା ପାଇଁ ଶୁଭ ନୁହେଁ। ତେଣୁ ଏହି ଦିଗକୁ ଖାଲି ରଖନ୍ତୁ ନାହିଁ। ବାସ୍ତୁ ଅନୁଯାୟୀ ପ୍ରତିଦିନ ଘର ଦୁଆର ପୂଜା କରିବା କଥା। ଘରର ବାହାର ଦୁଆରରେ ଏକ ସ୍ୱସ୍ତିକ ପ୍ରସ୍ତୁତ କରନ୍ତୁ ଏବଂ କୁଙ୍କୁମ ହଳଦୀ ଦେଇ ଏହାର ଦୀପ ସହିତ ପୂଜା କରନ୍ତୁ। ଏହା ସହିତ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ କର୍ପୂର ଜଳାନ୍ତୁ ଏବଂ ଘରର ପରିବେଶକୁ ସୁଗନ୍ଧିତ କରନ୍ତୁ। ଯେଉଁମାନେ ପ୍ରତିଦିନ ଦୁଆର ପୂଜା କରନ୍ତି ଏବଂ ଚାରିପାଖରେ ଘିଅ ଦୀପ ଜାଳନ୍ତି, ମା ଲକ୍ଷ୍ମୀ ସ୍ଥାୟୀ ରୂପରେ ସେମାନଙ୍କ ଘରେ ରୁହନ୍ତି। ଘର ବାହାରେ ଶୁଦ୍ଧ କେଶରର ସ୍ୱସ୍ତିକ ତିଆରି କରି ଏଥିରେ ହଳଦିଆ ଫୁଲ ଏବଂ ଅକ୍ଷତ ପ୍ରଦାନ କରନ୍ତୁ। ମା ଲକ୍ଷ୍ମୀ ନିଶ୍ଚୟ ତାଙ୍କ ଘରେ ଆସିବେ। ସପ୍ତାହରେ ଥରେ ଗୁରୁବାର ବ୍ୟତୀତ ସମୁଦ୍ର ଲୁଣ ମାନେ ଗୋଡ଼ା ଲୁଣ ସହିତ ଘର ପୋଛିବା ଦ୍ୱାରା ଘରେ ଶାନ୍ତି ଆସିଥାଏ। ଘରର ସମସ୍ତ ନକାରାତ୍ମକ ଶକ୍ତି ସମାପ୍ତ ହେବା ପରେ ଘରେ କୌଣସି ଝଗଡ଼ା ହୁଏ ନାହିଁ ଏବଂ ଲକ୍ଷ୍ମୀଙ୍କ ବାସସ୍ଥାନ ସ୍ଥାୟୀ ରହିଥାଏ। ତାହେଲେ ଆଜିଠାରୁ ଏହିସବୁ ପ୍ରତିକାର ଠାରୁ ଯେତେ ସମ୍ଭବ ହୁଏ କରନ୍ତୁ, ଆଉ ଦେଖିବେ ଆପଣଙ୍କର ସବୁ କଷ୍ଟ ଆଉ ଦରିଦ୍ରତା ମା ଲକ୍ଷ୍ମୀ ନିଶ୍ଚୟ ଦୂର କରିଦେବେ। ଆଜିକି ଲାଗି ଏତିକି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ପୋଷ୍ଟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଦେଇଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ।